ସିଦ୍ଧାର୍ଥଭକ୍ତି ନିବେଦିତ ଏହି ଲଢ଼େଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ ଗହଣରେ ଅଛନ୍ତି ଗାୟକ ବାଗ୍ମୀ ଶ୍ରୀଯୁକ୍ତ ଶକ୍ତିଧର ମହାପାତ୍ର ଏବଂ ତାଙ୍କ ସାଥୀ। ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଏହି ପାଲାରେ ଲଢ଼େଇ କରିବା ପାଇଁ ପ୍ରତିପକ୍ଷ ଗାୟକ ଭାବରେ ଅଛନ୍ତି ଗାୟକ ଉଦୟ ଶଶି ଶ୍ରୀଯୁକ୍ତ ଲିଙ୍ଗରାଜ ଜେନା ଏବଂ ତାଙ୍କ ସାଥୀମାନେ। ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ଏହି ମଞ୍ଚକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ଗୋଟିଏ କାବ୍ୟ। ସେ କାବ୍ୟଟି ହେଉଛି ଉଷାକାବ୍ୟ। ଗୋଟେ କଥା କହି ରଖେ ଯେ ଆଟଲାଣ୍ଟା ଦି ରେସ୍ ବୋଲି ଗୋଟେ ଇଂରେଜୀରେ ଅଛି କାବ୍ୟ। ସେହି କାବ୍ୟର ବିଷୟବସ୍ତୁକୁ ନେଇ, ଓଡ଼ିଶାର କାଳ୍ପନିକ ବିଷୟବସ୍ତୁକୁ ନେଇ, ବିଶେଷ ଭାବରେ ମୟୂରଭଞ୍ଜ, ବାଲେଶ୍ୱରକୁ ନେଇ ଏ କାବ୍ୟଟିକୁ ସେ ରଚନା କରିଛନ୍ତି। ଆପଣ ଦେଖିବେ କେଡ଼େ ରୋଚକ ପରିସ୍ଥିତିରେ ଏ କାବ୍ୟଟି ଆଗକୁ ଆଗେଇବ। ଉଷାକାବ୍ୟକୁ ପାଲା ଭାବରେ ପରିବେଷଣ କରିବା ପାଇଁ ଅନୁରୋଧ କରିବି ଶ୍ରୀଯୁକ୍ତ ଶକ୍ତିଧର ମହାପାତ୍ର ଏବଂ ତାଙ୍କ ସାଥୀମାନଙ୍କୁ। ସେମାନେ ପ୍ରଥମେ ପାଲା ପରିବେଷଣ କରନ୍ତୁ ଏବଂ ଗାୟକ ଉଦୟ ଶଶି ଶ୍ରୀଯୁକ୍ତ ଲିଙ୍ଗରାଜ ଜେନା ଏବଂ ତାଙ୍କ ସାଥୀମାନଙ୍କୁ ଅନୁରୋଧ କରିବି, ମୋ ସହିତ ଆସନ୍ତୁ ଦର୍ଶକ ମଞ୍ଚ ଉପରକୁ। ସେଠି ଦେଖିବା କିଭଳି ଭାବରେ ଗତି କରୁଛି ଏ ବିଷୟବସ୍ତୁ। ଆସନ୍ତୁ ମୋ ସହିତ।
ଜଗନ୍ନାଥ ସ୍ୱାମୀ କି।
ବୋଲ ଆର୍ତ୍ତତ୍ରାଣ ସତ୍ୟନାରାୟଣଙ୍କ ପିତାର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ବୋଲ ଉତ୍କଳ ଜନନୀ ବିଦ୍ୟା ପ୍ରଦାୟିନୀ ଝଙ୍କଡ଼ବାସିନୀ ମା ଶାରଦାଙ୍କ ପିତାର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ମୋର ରୁଣ୍ଡୀଭୂତ ହୋଇଥିବା ସମସ୍ତ ସାହିତ୍ୟ ପିପାସୁ ଆତ୍ମୀୟ ସଜ୍ଜନ ମଣ୍ଡଳୀ ମାନଙ୍କର ତଥା ସମର୍ପିତ ମହାଶୟଙ୍କର, ଯିଏ ଆଜିର ଉଦ୍ୟୋକ୍ତା, ଯାହାଙ୍କ ପାଇଁ ଆମେ ଆୟୋଜନ କରିଛୁ, ନିରଞ୍ଜନ ସାହୁ ମହାଶୟଙ୍କର ଏବଂ ଏଇ ଯେଉଁ ସିଦ୍ଧାର୍ଥଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଉଜ୍ଜଳରୁ ଉଜ୍ଜଳ ଭବିଷ୍ୟତ ହେଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବୋଲନ୍ତୁ ଆହୁରି ଏକବାର ହରି ହରି ବୋଲ। ଲେଖିଲେ ଲଜ୍ଜା, ଲେଖିଲେ ଗାବି ସପତ୍ରା ନଗଜାତ ହାରି କୁମାର ତାତ ଶଶିଖଣ୍ଡ ମଉଳି ଲଙ୍କେଶ ପୂଜିତ ପାଦ ପଦ୍ମ ପୟୋଗନାଦି ପରମେଶ୍ୱର। ଗାବିଷ ପତ୍ରା ନଗଜାତ ହାରି, ଯିଏ ହଉଛନ୍ତି ଗାଭୀ କହିଲେ ଗାଈ, ଗାଈ ମାନଙ୍କର ଈଶ ଯେଉଁ ବୃଷଭ, ସେଇ ଦେବଦେବ ମହାଦେବ ତଥା ଗାବିଷ ପତ୍ରା। ବିଷପତ୍ରା, ବିଷ କହିଲେ ବ୍ରହ୍ମାଣ୍ଡ, ବିଷ କହିଲେ ପକ୍ଷୀ, ପକ୍ଷୀ ଶ୍ରେଷ୍ଠ ଯେଉଁ ଜଗତର ପିତା ନାରାୟଣ ବସନ୍ତି ଗରୁଡ଼ ଉପରେ, ସେଇ ନାରାୟଣ ଏବଂ ମହାଦେବ ଅଦ୍ୟ ଦିବସରେ ପଦାର୍ପଣ କରି ମୋର ସମସ୍ତ ଗୁରୁଜନ ମାନଙ୍କର ତଥା ନିରଞ୍ଜନ ସାହୁ ମହାଶୟଙ୍କର ତଥା ଏ ଯୋଉ ଆଜିର ଆମକୁ କହିବାର ସୁଯୋଗ ଦେଇଥିବାରୁ, ଆମକୁ ଏଠି ଗାଇବାର ସୁଯୋଗ ଦେଇଥିବାରୁ, ଏଇ ସିଦ୍ଧାର୍ଥଭକ୍ତି ଚ୍ୟାନେଲ ଯେମିତି ଉତ୍ତରତର ଉନ୍ନତି ହଉ। ବୋଲ ଆନନ୍ଦ ଏକବାର। ହଉ ଏ ପୁଅ, ଆଉ ଓଡ଼ିଶାର ବରଣ୍ୟ ଗାୟକ କେତେ ମଲେଣି, କେତେ ଅଛନ୍ତି, କେତେ ଆସିବେ, ଗୋଟିଏ ପଦ ଗାଇ ଦେଇକି ଆମେ ଆମର କର୍ମ ପଥରେ ଆଗେଇ ଯିବା। କାହିଁକି ନା ନିରଞ୍ଜନ ସାର୍ କହିଛନ୍ତି, ଯେତେ ଯାହା ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ବିଷୟ ଉପରେ ସାରିବାର ଅଛି। ମୋ ସାଙ୍ଗରେ ପ୍ରତିଦ୍ୱନ୍ଦ୍ୱୀ ସାନ ଭାଇ ମୋର ଅଛି। କିଏ ସେ? ଲିଙ୍ଗରାଜ ଜେନା ମହାଶୟ। ସିଏ ବହି ତ ନେବେ, କିନ୍ତୁ ମୁଁ କିଛି ବାଟ ତଡ଼ିବା ପାଇଁକା ତମ ମାନଙ୍କ ପାଖରେ ନିବେଦନ କରୁଛି, ଚେଷ୍ଟା କରୁଛି। ଏ ପୁଅ, କବି କହିଲେ କଣ? ପ୍ରଥମେ ମାଙ୍କୁ ଡାକିବା, ଓଡ଼ିଶାର ବରଣ୍ୟ ଗାୟକ ଆସିବେ। ସାର୍ କହିଛନ୍ତି ପଦେ ଗାଇବା ପାଇଁ, ପଦେ ଗାଇଦବା। କହିଲେ ବିଶ୍ୱନାଥ ମୋହନା ମା ତୁ ବିଜେ କରି ଆସ ହରିନାଥ ରେ, ବିଶ୍ୱନାଥ ମା ତୁ
ମୋହନା ବିଜେ କରି ଆସ ହରିନାଥ ରେ, ବିଶ୍ୱନାଥ ମୋହନା।
ହେ ବିଶ୍ୱନାଥ ମୋହନା ମାତ ଯେ କରିଆସ ହରିନାଥରେ। ଏ ବାବୁ, ବିଶ୍ୱନାଥ କହିଲେ ସଦାଶିବ, ସଦାଶିବ ମନ ହରଣ କରୁଥିବା ମା ଜଗତ ଜନନୀ ପାର୍ବତୀ। ହେ ମା, ବିଜୟ କରିଆସ ହରିନାଥରେ। ହରି କହିଲେ ସିଂହ, ଏ ସିଂହ ବାହନରେ ତୁ ଏ କଟକକୁ ଟିକେ ପଳେଇଆ। ଏ ସିଦ୍ଧାର୍ଥଭକ୍ତି ଚ୍ୟାନେଲକୁ ଆଉ ଆଗକୁ ଆଗକୁ ନବା ପାଇଁ ଗାୟକ ଆସିଲେ କିଏ? ଖାଲି କାହିଁ ଆସିବୁ ମା, ବିଜୟ କରି ଆସ ହରିନାଥରେ। ହରି କହିଲେ ସିଂହ, ସିଂହ ବାହନରେ ଆସେ। କାହିଁକି ଆସିବୁ? ଏ ଅନନ୍ତ ଦୁଃଖୀକୁ ଅଭୟ ଆରେ ଅନନ୍ତ ଦୁଃଖୀ ଧୀରେ
ଦେବାକୁ, ଅଭୟ ଦେବାକୁ,
ଆରେ ଅନନ୍ତ ଦୁଃଖୀକୁ
ଅଭୟ ଦେବାକୁ,
ଆରେ କରୁଣା କର ମା ଉଦୟ ଥରେ ବିଶ୍ୱନାଥ। ଏ ପୁଅ କହିଲେ, ଏ ଅନନ୍ତ ଦୁଃଖୀ ଯୋଉ ଦୁଃଖରେ ପଡ଼ିଛି ସାରେ, ପ୍ରବଳ ବର୍ଷା, ବର୍ଷା ସତ୍ତ୍ୱେ ଏଠି ମଧ୍ୟ ଆଣ୍ଠିଏ ପାଣି। ଇଚ୍ଛା ନଥିଲେ ଆମେ କଣ ମାନେ ଯେଉଁ କଥା ରକ୍ଷା କରିକି ଧାଇଁ ଆସିଛୁ ଗାଇବା ପାଇଁକା। କବି କହିଲେ କଣ, ଇଏ ଅନନ୍ତ ଦୁଃଖୀକୁ ଅଭୟ ଦେବାକୁ କରୁଣା କର ମା ଉଦୟ। ଇଏ ଅନନ୍ତ ଦୁଃଖୀ ଯୋଉ ଦୁଃଖରେ ପଡ଼ିଛି। ଗାୟକ ଆସିଲେ କିଏ ସେ? ନା କହିଲେ ବିଶ୍ୱନାଥ ପଟ୍ଟଯୋଶୀ, ଗାୟକ ସମ୍ରାଟ ଓଡ଼ିଶାର, ଆଜି ସେ ନାହାନ୍ତି। ବିଶ୍ୱନାଥ ମୋହନା, ମୋର ଗୁରୁ ବିଶ୍ୱନାଥ ସାହୁ। ଏ ବିଶ୍ୱନାଥ ମୋହନା ମାତ ବିଜୟ କରି ଆସ ହରିନାଥ। ହରିବନ୍ଧୁ ତ୍ରିପାଠୀ, ହରିହର ବାହିନୀପତି କହିଲେ ହରିନାଥ, କହିଲେ ବିଜୟ କରି ଆସ ହରିନାଥ। ଇଏ ଅନନ୍ତ ଦୁଃଖୀକୁ, ଅନନ୍ତ ରଣା, ଅନନ୍ତ ମହାପାତ୍ର, ଦୁଃଖୀ ସାମ ବାରିକ, ଅନନ୍ତ ଦୁଃଖୀକୁ ଅଭୟ ଦେବାକୁ, ଅଭୟ ସ୍ୱାଇଁ, ଅଭିମନ୍ୟୁ ସ୍ୱାଇଁ, ଅନନ୍ତ ଦୁଃଖୀକୁ ଅଭୟ ଦେବାକୁ କରୁଣା କର ମା ଉଦୟ ଥରେ। ଉଦୟନାଥ ରଥ ଶର୍ମା ସାର୍ କହୁଥିଲେ ଗାୟକ କେଶରୀ, ସିଏ ଆସିଲେ ସାର୍ ଟିକେ ବିଗିଡ଼ି ଯିବେ। ଏ ତ ସବୁ ପୁରୀ ଜିଲ୍ଲା ପଳେଇଲେ, କଟକ ଜିଲ୍ଲା ସାର୍ ପଦୁଟି ଆଣିକିରି ଯିବି। କହିଲେ ନିରଞ୍ଜନ ସମସ୍ତ ଜ୍ୟୋତି
ବୈଷ୍ଣବ ପ୍ରଧାନ ରତି,
ନିରଞ୍ଜନ
ପ୍ରଧାନ
ବୈଷ୍ଣବ
ପ୍ରଧାନ ରତି,
ଆରେ ପରମାନନ୍ଦରେ
କାଟୁ ଆନନ୍ଦରେ, ଆରେ ପରମାନନ୍ଦରେ କାଟୁ ଆନନ୍ଦରେ,
ଏବେ ତାଇ ଭାଉ ଜଗନ୍ନାଥରେ ବିଶ୍ୱନାଥ
ମୋହନା ଆଗ ବିଜେ କରି ଆସ ହରିନାଥରେ ବିଶ୍ୱନାଥ ମୋହନା।
ଏ ମା, ତୋର ପୂଜା ଆସୁଛି କଟକରେ, ଲଢେଇ ଚାଲିଛି, ଲଢେଇପାଲା। ଇଏ ସିଦ୍ଧାର୍ଥଭକ୍ତି ଚ୍ୟାନେଲକୁ ଆଗକୁ ନବା ପାଇଁ ତୁ ମା ଟିକେ ବିଦ୍ୟମାନ କରେ। କହିଲେ ନିରଞ୍ଜନ ସମସ୍ତ ଜ୍ୟୋତି, ନିରଞ୍ଜନ କହିଲେ ସୂର୍ଯ୍ୟ। ମୋର ବନ୍ଧୁ କହୁଥିଲେ ସାର୍ ବସିଛନ୍ତି ପୁରା ସେଠି ଦେଖା ଯାଉଛନ୍ତି। ଆରେ ଜ୍ୟୋତି ନଥିଲେ କଣ ବସିବ? ଭାଗ୍ୟରେ ନଥିଲେ କଣ ହବ? ଏ ପୁଅ, ନିରଞ୍ଜନ ସମସ୍ତ ଜ୍ୟୋତି ବୈଷ୍ଣବ ପ୍ରଧାନ ରତି, ବୈଷ୍ଣବ ମାନଙ୍କ ଭିତରେ ଆଜନ୍ମ ବ୍ରହ୍ମଚାରୀ ଯେଉଁ ସଦାଶିବ, ଯେ ଅକ୍ରୋଧୀ ବୈରାଗ୍ୟ ଜିତେନ୍ଦ୍ରିୟଞ୍ଚ ଦୟା କ୍ଷମା ସର୍ବଜନ ପ୍ରିୟଞ୍ଚ ଅଲୋଭ ଦାତା ଭୟ ଶୋକାହାରୀ ବୈଷ୍ଣବ ଚିହ୍ନ 10 ଲକ୍ଷଣ। ଇଏ ବୈଷ୍ଣବ ମାନଙ୍କ ଭିତରେ ଯେଉଁ ଆଜନ୍ମ ବ୍ରହ୍ମଚାରୀ ସଦାଶିବ ମା ତୋର ତାଙ୍କ ସାଙ୍ଗେ ରତିବାସ। ସାର୍ ତ ନିର୍ଦ୍ଦେଶ ଦେଇ ସାରିଲେଣି, ନିରଞ୍ଜନ କର, ନିରଞ୍ଜନ ସମସ୍ତ ଜ୍ୟୋତି ବୈଷ୍ଣବ ପ୍ରଧାନ, ନିରଞ୍ଜନ ସମସ୍ତ ଜ୍ୟୋତି ବୈଷ୍ଣବ ପ୍ରଧାନ ରତି, ରଘୁକୁଳମଣି ବଳ ଉଣା କଲୁ କୁଳମଣି ଶତପଥୀ। ବାବୁ, ଏଇଭଳି ଗାୟକ ମାନେ ଆସିବେ। ସେଇ ଯୋଉ ମା, ସେଇ ମାଙ୍କର ପଦ। ଏ ବାବୁ, କବି କଣ କହିଲେ? କହିଲେ ଜଗତ ଜନନୀ ମା, ହଉ ଖୋରଧା ଗଡ଼େ ରହିଲୁ ମା, ନାମ ବରୁଣାଇ, ନାଭି କମଳରୁ ଗଙ୍ଗା ମା ଯାଉଛନ୍ତି ହଉ ତୁଇ ମୋର ଜନନୀ ମାଲୋ, ମୁଁ ତୋହର ପୁଅ, ନ ଆସିବା ପଦମାନ ମା ମତେ
କହିଦିଅ।
ଏ ପୁଅ, ଇଏ ତ ହଉଛି ଏ ବ୍ୟବସ୍ଥା। ତେଣୁ ଏମନ୍ତ ଯେଉଁ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ନିର୍ଦ୍ଦେଶ ଅଛି ବହି ଉପରକୁ। ଆରେ ଶ୍ୟାମଳୀ ଶୈଳୁ ଆଜି ତିନି ଧାରେ ତିନି, ଯେ ତଟିନୀ ଝରେ ସେ ଝରେ। ଆରେ ଲଙ୍ଗି ନାନା ବନ ଏ ଜନପଦେ ମିଶେ ମିଶେ ବଙ୍ଗ ସାଗରେ ମିଶେ।
ଓଡ଼ିଶା ମାଟିରେ, ଓଡ଼ିଶାର ଯୋଉ ଅବିଭକ୍ତ ଜିଲ୍ଲା 13, 13 ଭିତରେ ମୟୂରଭଞ୍ଜ ଜିଲ୍ଲା, ସେଇ ମୟୂରଭଞ୍ଜ ଜିଲ୍ଲା କାହାଣୀ ସେ କବିବର ରାଧାନାଥ ରାୟଙ୍କର କାବ୍ୟ ଭିତରୁ ମୁଁ ଆଜି ଆଲୋଚନା କରିଛି। ପ୍ରଥମ ପଦ କହିଛି, ଶ୍ୟାମଳୀ ଶୈଳୁ ତିନି ଧାରେ ତିନି ତଟିନୀ ଝରେ, ଲଙ୍ଘି ନାନା ବନ ଜନପଦେ ମିଶେ ବଙ୍ଗୋପସାଗରେ। ଘୋଷଣାଟି ମୁଁ ଥୋଇଛି। ସେ ନଦୀ କଣ ନା ଉତ୍ତରେ ବଳାଙ୍ଗୀ, ଆରେ ମଧ୍ୟେ ଗଙ୍ଗାହାର, ଆରେ ଶ୍ରବଣ ଦକ୍ଷିଣେ ଦକ୍ଷିଣେ
ଉତ୍ତରେ ବଳାଙ୍ଗୀ, ମଧ୍ୟେ ଗଙ୍ଗାହାର, ହୋ ଦକ୍ଷିଣେ ଦକ୍ଷିଣେ,
ଆରେ ଜଳ ବିନୟ ବନେ, ଏ କୁରଙ୍ଗୀ ନୟନା, ଆରେ ନୀଳିମା ଜିଣେ ସେ ଜିଣେ
ବନେ, କୁରଙ୍ଗୀ ନୟନ, ହୋ ନୀଳିମା ଜିଣେ।
ଉତ୍ତରେ ବଳାଙ୍ଗୀ ନଦୀ, ମଧ୍ୟ ଭାବରେ ଗଙ୍ଗା, ଶ୍ରୋଣ ଦକ୍ଷିଣ ପାର୍ଶ୍ୱ ଦେଇ ଯାଉଥିଲା। ଆଜ୍ଞା, ଇଏ ହେଲା କଣ ନା ସତର ଯତମ ମିଶିଲା ପରାୟ ବଳାଙ୍ଗୀ ପଦେ ସେ ପଦେ। ଆରେ ଶୁଣ ଗଙ୍ଗାହାର ମିଶନ୍ତି ଯେ ଯାର ନିଜ ସମ୍ପଦେ ସମ୍ପଦେ।
ସେ ପଦକେ ହାୟ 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 ହାୟ।
ଶୋଣ ଗଙ୍ଗାହାର ମିଶନ୍ତି ଯେ ଯାର ନିଜ ସମ୍ପଦେ। ଇଏ ଯେତେବେଳେ ନବନଗ୍ରହ ସିନ୍ଧୁରେ ମିଶି ଯାଆନ୍ତି, ଜଗନ୍ନାଥ ଦାସ ଓଡ଼ିଆରେ କହିଲେ, ସଂସାରେ ଯେତେ ନଦ ନଦୀ,
ସଂସାରେ ଯେତେ ନଦ ନଦୀ, ମିଳନ୍ତି ଜଳଧି, ପ୍ରବାହେ ମିଶନ୍ତି ଜଳଧି,
ଆରେ ପ୍ରବାହେ ଆରେ ସମସ୍ତେ ଏକତ୍ର ହୁଅନ୍ତି,
ସମସ୍ତେ ଏକତ୍ର ହୁଅନ୍ତି,
ଆଜି ଯେ ଯାହା ଧର୍ମ ପାସରନ୍ତି। ଏଇଭଳି ଯୋଉ ନଦୀ, ଏଇ ନଦୀ ଗର୍ଭରେ ଜଣେ ରାଜା ଥିଲେ। ଏ ପୁଅ, ସେ ରାଜା କିଏ? ଆରେ ଥିଲେ ତାର ତୀରେ ନୁରୁ ନାମେ ରାଜା,
ଥିଲେ ତାର ତୀରେ ନୁରୁ ନାମେ ରାଜା,
ଆଉ ରଜାଏ ମହାପ୍ରତାପୀ ଥିଲେ, ଆଉ ପୂଜୁଥିଲେ ସେହୁ ନଦୀ ତୀରେ ଶ୍ୟାମା, ପୂଜୁଥିଲେ
ନଦୀ ତୀରେ ଶ୍ୟାମା,
ଆଉ ଶ୍ୟାମା ପ୍ରତିମାକୁ। ଏଇ ଯୋଉ ରାଜା ନୁରୁ ଶ୍ୟାମା କାଳୀକୁ ପ୍ରତିଷ୍ଠା କରି ଏ ବାବୁ ତାଙ୍କର ଅଚଳାଚଳ ସମ୍ପତ୍ତି ହେଲା। କେମିତି ଜାଣିବା? ଲେଖିଲେ କବି ପ୍ରସାଦ କୃଷ୍ଣ ପ୍ରସାଦ ବସୁ। ବସୁ ଗୋଟିଏ ପଦ କହିଲେ, କଣ କହିଲେ? କହିଲେ ପ୍ରାଚୀର ବେଷ୍ଟିତ ତୋରଣ ମଧ୍ୟେ ରାଜ ଟାଳି,
ରାଜ ଟାଳିରେ ମାନସ ମଧ୍ୟେ ରାଜ ଟାଳି,
ଆଉ ତହିଁ ରାଜ କରୁଥିଲେ କି ସତେ ପ୍ରଜା ମଣ୍ଡଳୀ। ଏ ପୁଅ, ପ୍ରାଚୀରଟା ହେଇଛି ଅଟାଳିକା ଭଳିଆ, ଏଭଳି ହେଇଛି ଯାହାକୁ ଯଦୁମଣି ମହାପାତ୍ର କହିଲେ, କହିଲେ ଶତ କୋଟି କି ଶତ କୋଟି ଗୁଣେ,
ଶତ କୋଟି କି ଶତ କୋଟି ଗୁଣେ, ହେବାରୁ ପାଷାଣେ, ବଳି ବଳିଷ୍ଠ ହେବାରୁ ପାଷାଣେ।
ଇଏ ବଳି ବଳିଷ୍ଠ ଆରେ ଘଟଣା ହୋଇଛି
ଦୁର୍ଗ ପ୍ରକାର, ଘଟଣା ହୋଇଛି ଦୁର୍ଗ ପ୍ରକାର।
ଆରେ ରୁଚିତର ସୂଚି କମନି କର,
ରୁଚିତର ସୂଚି କମନି କର,
ଆରେ ତାକ ପାଟ ପାଟ ଧ୍ୱନି ଯେ,
ତାକ ପାଟ ପାଟ ଧ୍ୱନି ଯେ, ଧ୍ୱନି ଯେ, ତାକ ପାଟ ପାଟ ଧ୍ୱନି ଯେ,
ଆରେ ତାକ ପାଟ ପାଟ ଆରେ ବିଳସୁ କୟାସେ ମୟୂର ବିଳାସେ ଭୟ ଭଜନ୍ତି ସେ ନାନୀ। ଏ ପୁଅ, ବୟସ 60, କିନ୍ତୁ ନାଚଟା ଟୋକାଳିଆ ହବା ଦରକାର, କାରଣ ଭାଇ ମୋର ଦେଖୁଛି ଯେ ନା ଭାଇ। ଏ ପୁଅ, ଏ ପୁଅ, ବୁଝେଇବା ଦରକାର ନାହିଁ। ପଣ୍ଡିତ କହିଲେ ଯଦୁମଣି ମହାପାତ୍ର, ଗଲେ ବସୁ, ଆସିଲେ ଯଦୁମଣି ମହାପାତ୍ର, ଶତ କୋଟି କି ଶତ କୋଟି ଗୁଣେ। ଏ ବାବୁ, ଭଞ୍ଜ କଣ କହିଲେ? ଅଛନ୍ତି ଧନନ୍ଦ ସମ ଧନବନ୍ତ ଜନ, ଆଉ କନ୍ୟା ଶୁଣା ଅଛି ସେମାନଙ୍କୁ ଏକା ଦିନ। ଏ ପୁଅ, ଧନନ୍ଦ, ଧନନ୍ଦ କହିଲେ ଦରିଦ୍ର। ଦରିଦ୍ର ସିନା କୋଉଠି ଅଛନ୍ତି, ହେଲେ ଏ ନୁରୁ ରାଜ୍ୟରେ ନାହାନ୍ତି, ଇଏ ନୁରୁ କଟକରେ ନାହାନ୍ତି। ଆରେ ଅମୂଲ୍ୟ ତରା, ଆରେ ଗାରେ ଗାରି, ଆରେ ନାହିଁ ଏ ତିନି ଏଗାର ଭୁବ,
ଆରେ ନାହିଁ ଏ ତିନି ଏଗାର ଭୁବନେ କହି,
ଆରେ ଅଛି ଗୋ ପୁରୀ ସେ ପୁରୀ,
ଆରେ ଅଛି ଗୋ ପରସି ପୁରୀ,
ଆରେ ପୁରୀ ଠାରୁ
ସାତ ପରି, ଆରେ ପୁରୀ ତାକ ପୁରୀ ପରି,
ଆରେ ଏମନ୍ତ ପୁରୀ ପୁରୀ ପୁଅ, ଏଭଳି ଯେଉଁ ରାଜ୍ୟ ଏ ସବୁ ଥାଇ ଆଜ୍ଞା, ଘଟଣାଟା ମୋର ଓଡ଼ିଶାର ଟିଭି ଚ୍ୟାନେଲ ଆଗରେ, ସିଦ୍ଧାର୍ଥଭକ୍ତି ଚ୍ୟାନେଲ ଆଗରେ ଯୋଉ ମା ମାଉସୀ ମାନେ ଶୁଣୁଥିବେ, ଆପଣ ମାନଙ୍କର କଥା, ଏ ଓଡ଼ିଆ ଘରର କଥା। ତେଣୁ କବି କହିଲେ ଏଭଳି ସବ ସୁଖରେ ଥାଇ ଏକ କଥା ତାଙ୍କର ଚିନ୍ତା ଥିଲା। ଆରେ ପୁଅ, କଣ ଚିନ୍ତା ଥିଲା? ଆରେ ସର୍ବସୁଖେ ଥାଇ, ଆଜି ଏକ ଦୁଃଖେ ରାଏ, ଆଜି ଥିଲେ ଚିନ୍ତିତ
ସର୍ବସୁଖେ ଥାଇ, ଏକ ଦୁଃଖେ ରାଏ, ଚିନ୍ତିତ ହୋ ଥିଲେ ଚିନ୍ତିତ ଚିନ୍ତିତ।
ଆରେ ସନ୍ତତି ବିହୁନେ, ଆରେ ନିରନ୍ତରେ ରାଏ, ଆରେ ଥିଲେ ଚିନ୍ତିତ
ସନ୍ତତି ବିହୁନେ, ନିରନ୍ତରେ ରାଏ, ଚିନ୍ତିତ।
ସର୍ବ ସୁଖରେ ଥାଇ ଗୋଟିଏ କଥା ଅଭାବ ଥିଲା। ଅଭାବ ଥିଲା କଣ? ତାଙ୍କ କୋଳରେ ପୁଅ ଝିଅ ନଥିଲା। ଯଦି ଏ ପିଲା ଆଉ ପିଚିକା କଣ ବାବୁରେ, ଏଇ ଯୋଉ ପିଲାମାନେ ତାଙ୍କର ପିଲା ନାହିଁ। କବି କହିଲେ ପିଲା ନଥିଲେ କଣ ହବ? କବି ପ୍ରସାଦ କୃଷ୍ଣଚନ୍ଦ୍ର ବସୁ, କବି ମଞ୍ଜୁଳ, ସେଇ ମଞ୍ଜୁଳ ପୁଅ କହିଲେ ନରକ ଗତିରୁ ତରିବା ପାଇଁ କି ପୁତ୍ର ମନାସନ୍ତି ନର
କୃଷ୍ଣ ପ୍ରସାଦ ବସୁ,
ସେ
ଇଏ ଦୁହିତା ଗୋଟିଏ ହୋଇଲା ଜନମ ଉଭୟ କୂଳ। ଏ ପୁଅ, ଦୁହିତା ଦୁଇ କୂଳକୁ ହିତା। ଏ ଭଳି ଯୋଉ, ଆରେ ଖାଲି ସେତିକି କଥା ନୁହଁ, ପୁଅ ଝିଅ ନଥିଲେ କଣ ହବ? ପୁଅ ଝିଅ ନଥିଲେ ଯଦି ପୁଅଟିଏ ହବ, ଭଗବାନ ସିଏ ତାଙ୍କୁ ମୁଖାଗ୍ନି ଦବ। ପୁଅ ଯେବେ ଯୋଗ୍ୟର ହୁଏ ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯେବେ ଅଯୋଗ୍ୟ ହୁଏ ଏ ଗୃହ କି କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟ ଯଦି ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି। ପୁଅ ଝିଅ ନାହିଁ, ରାଜା ଚିନ୍ତିତ ଅଛନ୍ତି। ଇଏ ପୁତ୍ର ମୁଖ ଯାର ନ ଦେଖେ ନେତ୍ର,
ନ ଦେଖେ ନେତ୍ରରେ ନ ଦେଖେ ନେତ୍ର,
ଇଏ ନେତ୍ର ନୁହେଁ ସେଇ ବାଟିର କାଚ,
ବାଟିର କାଚରେ ବାଟିର କାଚ,
ଇଏ ପୁତ୍ର ପୁତ୍ର ଯିଏ ନ କହେ ତୁଣ୍ଡ,
ନ କହେ ତୁଣ୍ଡରେ ନ କହେ ତୁଣ୍ଡ,
ଇଏ ତୁଣ୍ଡ ନୁହେଁ ସେଇ ରଜତ କୁଣ୍ଡ,
ରଜକ କୁଣ୍ଡରେ ରଜକ କୁଣ୍ଡ,
ଇଏ ପୁତ୍ର ଗାଲେ ଯାର ନ ବାଜେ ହସ୍ତ,
ନ ବାଜେ ହସ୍ତରେ ନ ବାଜେ ହସ୍ତ,
ଇଏ ହସ୍ତ ନୁହେଁ ସେଇ ଡଙ୍ଗାର କାତ। ମାନେ ସିଦ୍ଧାର୍ଥଭକ୍ତି ଚ୍ୟାନେଲ ଆଜି ଯୋଉ ସୁଯୋଗ ଦେଇଛି, ଏ ସୁଯୋଗ ଆଜି ଆମେ ହାତ ଛଡା କରିବାକୁ ପଡିବନି। କବି କହିଲେ ଏଭଳି ଯୋଉ ରାଜା ପୁଅ ଝିଅ ନାହିଁ ବୋଲି ଆଜି ରାଜା ବଡ ଚିନ୍ତିତ। କହିଲେ ମା ଶ୍ୟାମାକାଳୀ, ଆପଣଙ୍କୁ ମୁଁ ପୂଜା କଲି, ହେଲେ ପାଇଲି କଣ? କିଛି ତ ପାଇଲିନି। ଏ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳ ଦୁର୍ଗା କ୍ଷମା ଶିବ ଧାତ୍ରୀ ସୁଆସୁଦା ନମସ୍ତୁତେ। ରାଜା ଚିନ୍ତାରେ ରାଣୀ ଶୋଇଯାଇଛନ୍ତି। ଏଇ ସମୟରେ ସନ୍ଧ୍ୟା ଆସିଲା। ଲେଖିଲେ କିଏ ସେ? ମାୟାଧର ମାନସିଂ ସାର୍, ସବୁ ତ ଓଡ଼ିଆରେ ଯିବ। ମାୟାଧର ମାନସିଂ ଡକ୍ଟର ଲେଖିଲେ ସନ୍ଧ୍ୟା, ବୋଲେ ଚାଟ ପିଲା ହସ୍ତେ ବହି ବସ୍ତାନି,
ଚାଟ ପିଲା ହସ୍ତେ ବହି ବସ୍ତାନି।
ର ନିରଞ୍ଜନ ସାର୍ ସେତେବେଳେ ଚାଟଶାଳୀ ଥିଲା, ଆଉ ଏଇନା ନାହିଁ। ଏ ସର୍ବଜନ ଶିକ୍ଷା ସେଗୁଡା ନାହିଁ, ଅଣ୍ଡା ଦିଆ କାମ ନାହିଁ। ଏ ବାବୁ, ଇଏ କବି କହିଲେ ଚାଟ ପିଲା ହସ୍ତେ ବହି ବସ୍ତାନି,
ଚାଟ ପିଲା ହସ୍ତେ ବହି ବସ୍ତାନି,
ଇଏ ପଲି ଝିଅ କରେ କୁମ୍ଭକୁ ଘେନି,
ପଲି ଝିଘେନି ରେ କୁମ୍ଭକୁ ଘେନି,
ଇଏ ରମ୍ଭା ରଡ଼ି ଦେଇ ଗୋଧନ ପଲ,
ରମ୍ଭାର ପଲରେ ଗୋଧନ ପଲ,
ଇଏ ମୂଲିଆ କାନ୍ଧରେ ଦିବସ ମୂଲ,
ଦିବସ ମୂଲରେ ଦିବସ ମୂଲ,
ଇଏ ଗାଁ ମୁଣ୍ଡ ବର ଗଛେ ଯେ,
ଗାଁ ମୁଣ୍ଡ ବର ଗଛେ ଯେ, ଗଛେ ଯେ, ଗାଁ ମୁଣ୍ଡ ବର ଗଛେ ଯେ,
ଏ ଗାଁ ମୁଣ୍ଡ ବର ଏ ପକ୍ଷୀ କୋଳାହଳେ ଗଗନ ଉଛୁଳେ,
ପକ୍ଷୀ କୋଳାହଳେ ଗଗନ
ଏ ପୁଅ, ଇଏ ଦାସ ପୁଅ ହାତେ ମାଛ ଯେ। ଏ ପୁଅ, ଇଏ ଓଡ଼ିଆ ଘରର ପାଠ, ପୂର୍ବ ଯୁଗର ପାଠ। ଇଏ ପାଠ ଯାହାଠି ବାଜିଛି, ଡକ୍ଟର ସାହୁ ମହାଶୟ ଏଠି ବସିଛନ୍ତି। ଇଏ ମାନେ ଇଂଲିଶ ନୁହଁ, ଉଚ୍ଚ ହେବା ପାଇଁ ମନେ ଯେବେ ଇଚ୍ଛା ଉଚ୍ଚ କର ତେବେ ନିଜ ମାତୃଭାଷା। ଏଇ ଯୋଉ କଥା, ତା ବାର୍ତ୍ତାକୁ ଆମେ ଯଦି ନ ରଖିବା ହେଇପାରିବନି। ତାହେଲେ ସର୍ବସୁଖରେ ଥାଇ ଇଏ ରାଜା ଦୁଃଖ ଥିଲା, ପୁଅ ଝିଅ ନାହିଁ। ସନ୍ଧ୍ୟା ହେଇଯାଇଛି, ରାତି ଯେତେବେଳେ ହେଇଛି, ଏ ପ୍ରାଚୀ ଦିଗି ବନା କୁନ୍ତି କି ଧର୍ମ ସୁତ ଚନ୍ଦ୍ରମା,
ଦୁଷ୍ଟ ଚନ୍ଦ୍ରମାରେ ମନସ ଦୁଷ୍ଟ ଚନ୍ଦ୍ରମା,
ଆରେ ପ୍ରସବିଛି ଯଥା ବାଳାରେ ଦିଶେ କେଡ଼େ ସୁଷମା। ପ୍ରାଚୀ ଦିଗି ବନା କୁନ୍ତି କି ଧର୍ମ ସୁତ ଚନ୍ଦ୍ରମା, ପ୍ରସବିଛି ଯଥା ବାଳାରେ ଦିଶେ କେଡ଼େ ସୁଷମା। ଇଏ ରବି ଛବି ଚାହିଁ ପତିତ ଜନେ ହୁଏ ପରି,
ହୁଏ ପରି ହୁଏ ହୁଏ ପରି,
ଇଏ ଗର୍ଭପାତ କିପା କରିଛି କି ପଶ୍ଚିମ ଗାନ୍ଧାରୀ। ଯିଏ ଏ ପୁଅ ଜେନା ପୁଅ ଭାଇ, ମାନେ ବହିଟାକୁ ଏମିତି ନବ, କାହିଁକିନା ଟିକେ ଦେଇ ଦେଇକା ନବ, ହଁ, କାଳେ ଭୁଲ ହେଇଯିବ। ଶ୍ୟାମା କାଳୀକି ଡାକିଛନ୍ତି, କାରିଣୀ ତାରିଣୀ ଅମ୍ବିକେ କାଳୀ କରାଳି କାଳିକେ। ବାଙ୍କା ଦାସଙ୍କ କଥା କହିବ, କାହିଁକିନା ବାଙ୍କା ହଉଛି ଆମର ଭାଇ ଜଣେ ଆସନ୍ତି, ତେଣୁ ବାଙ୍କା ଦାସ ଚୌପଦୀରେ କହିବ। ହଁ, ଏଇଠି କବି କହିଲେ କଣ, ଯେତେବେଳେ ଯାଉଛି ଏ ପୁଅ, ଯେତେବେଳେ ଯାଉଛି ଏଠି ସନ୍ଧ୍ୟା ହେଇଯାଇଛି, ଯେତେବେଳେ ସନ୍ଧ୍ୟା ହେଇଗଲା ଶୋଇ ପଡ଼ିଛନ୍ତି, ନିଦ ହେଇନି ଏ ପୁଅ, ନିଦ ହେଇନି। କାହାକୁ ନିଦ ହୁଏନି? ଦେଖିଲେ ନଟବର ଧଳ ଗୋଟିଏ, ମାନେ ପୁରା ଯିବ ଛୁକରେ। ହଁ, ଯୋଗୀ ଭୋଗୀ ଯୋଗୀ ଭୋଗୀ ଆଉ ଏ ପାଞ୍ଚେ ନ ଲାଗେ। ଏ ପୁଅ, ଦିନେ ନିଶୁ ଜଗା ଏଇ ସମୟରେ ହେଇଛି କଣ? ଏଇ ପ୍ରଶ୍ନ ପୁରା ଦେଲି, ମାନେ ଭାଇ ଆସିକିରି ଗାଇବେ, ମାନେ ମୁଁ କହିଛି ବାଙ୍କା ଦାସଙ୍କର।
ଆପଣଙ୍କର କଥାବାର୍ତ୍ତା ଠିକ ନାହିଁ ଆଉ।
ଏ ରଘୁ, ମୁଁ
ଦେବେ ପରିଷ୍କାର କରି ବୁଝେଇକିରି ଦିଅନ୍ତୁ।
ବୁଝେଇକି ଦଉଛି। ନିଙ୍ଗା ଭାଇ, ଯାହା ହଉ ସାନ ପୁଅ ହିସାବ, ଆପଣ ତ ବହୁତ ପାଲା ଗାଉଛନ୍ତି, ମତେ ତ କର୍ମ ଜଞ୍ଜାଳ ଲାଗିଛି, କିନ୍ତୁ ଆପଣ ସେଇ ଯୋଉ ବାଙ୍କା ଦାସଙ୍କର କାରିଣୀ ତାରିଣୀଟା ଗାଇବେ। ତେଣୁ ଏଇ ସମୟରେ ହେଇଛି କ'ଣ, ରାଜା ରାଣୀ ଶୋଇଛନ୍ତି, ମହାଚିନ୍ତା ଭରେ ପିଲା, ମାନେ କବି କ'ଣ କହିଲେ? କହିଲେ ଦିନେ ନିଶି ଯୋଗେ ଦେଖିଲେ ମହିଷୀ ସ୍ୱପ୍ନ ଅଦ୍ଭୁତ,
ସ୍ୱପ୍ନ
ଉଲ୍କାକାରେ ଉଡ଼ି ଆସିଲେ ଆକାଶ ଜ୍ୟୋତି ବହୁତ, ଆରେ ସବୁ ଜ୍ୟୋତି ମଧ୍ୟେ ବେନି ଜ୍ୟୋତି ଥିଲା ଉଜ୍ଜଳ ତମ,
ଉଜ୍ଜଳ।
ଇଏ ଶାରଦୀୟ ଉଷା ଭୂଷା ତୁଷା ସେ ତ ତାରକା ସମ। ସବୁ ଗୁଡ଼ାଏ ଜ୍ୟୋତି ଦେଖୁଛନ୍ତି ରାଣୀ, ସ୍ୱପ୍ନ ଦେଖୁଛନ୍ତି ରାଜା ରାଣୀ। ବାବୁରେ, ଯେତେବେଳେ ଯୋଡ଼ାଏ ଜ୍ୟୋତି, ଏ ଗୋଡ଼ାଏ ଜ୍ୟୋତି ଆକାଶ ମଣ୍ଡଳରୁ ଖସୁଛନ୍ତି ମର୍ତ୍ତ୍ୟପୁରକୁ, ଏକ ଜ୍ୟୋତି ଗଲା ଅନବର ଗତି ବାୟୁବ ଦିଗେ, ଏକ ଜ୍ୟୋତି ପୁଣି ଉଡ଼ି ଆସିଥିଲା ରାଣୀ ଅନ୍ତିକେ। ଏ ପୁଅ, ରାଣୀ ପାଖକୁ ଗୋଟାଏ ଜ୍ୟୋତି ଉଡ଼ି ଆସିଲା, ଗୋଟାଏ ଜ୍ୟୋତି ଯାଉଛି ଅନବର ଗତି ବାୟୁବ ଦିଗକୁ, ଆଉ ଗୋଟାଏ ଏ ପାଶେ ଆସି ଜ୍ୟୋତି ପଲକେ ପଶିଲା ରାଣୀ ଗର୍ଭରେ ଗର୍ଭରେ। ଇଏ ଛନକାକାରେ ନିଦ୍ରା ତୁଟିଗଲା, ରାଣୀ ଉଠିଲେ ଖରେ ସେ ଖରେ, ରାଣୀ ଚିତ୍କାର କରି ଉଠିଲେ। ଏଇ ସମୟରେ ସକାଳ ହେଇଯାଇଛି। ଇଏ ଫକୁଆ ଦକ୍ଷିଣ ଚକୁଆ ଦିଏ ଚକା ଭଉଁରୀ, ଏ ବ୍ରହ୍ମକୁଣ୍ଡଳ ଗୌରାଙ୍ଗ ବାରିକ, ଇଏ ଫକୁଆ ଦକ୍ଷିଣ ଚକୁଆ ଦିଏ ଚକା ଭଉଁରୀ, ଆରେ ଫେରି ଫେରି ଚାଲେ ପୂର୍ବେ ପ୍ରିୟା କଥା ସୁମରି, ଲିଭି ଲିଭି ନାହିଁ ପ୍ରଭାତୀ ତାରା ନୀଳ ଆକାଶୁ, ଇଏ ଛାଡ଼ି ନାହିଁ ସ୍ନେହଟି ତାର କୁମୁଦ କସୁ। ଏ ବଇଁଫୁଲ ସାଙ୍ଗରେ ତାର ଯୋଉ ନିବିଡ଼ ପ୍ରେମ ଥିଲା ଛାଡ଼ି ନାହିଁ। ରାଣୀ ଏଇଠି ରାଜା କହିଛନ୍ତି, ହେ ରାଜା, ଜଗା କାଳିଆ
ବରଜ ଧୁଳିଆ ବନମାଳିଆ, ଜଗା କାଳିଆ ବରଜ ଧୁଳିଆ ବନମାଳିଆ, ଯମୁନା କୁଳିଆ କାହ୍ନୁ, ଯମୁନା କୁଳିଆ କାହ୍ନୁ, ଭାଇ ବଳିଆ ବରଜ ଧୁଳିଆ ବନମାଳିଆ, ଜଗା କାଳିଆ।
ଆଉ
ସିଦ୍ଧାର୍ଥଭକ୍ତି ପ୍ରାୟୋଜିତ ଲଢ଼େଇ ପାଲାରେ ଦେଖୁଛନ୍ତି ପାଲା ଉଷାକାବ୍ୟ। ତେବେ ବଡ଼ ସୁନ୍ଦର ଭାବରେ ବିଷୟବସ୍ତୁ ଗତି କରି ଆସିଛି। ନୁରୁ ରାଜା, ମୟୂରଭଞ୍ଜ ରାଜାଙ୍କ ସମ୍ପର୍କରେ ଆସିଛି। ନୁରୁ ରାଜା ଅପୁତ୍ରକ ଥିଲେ। ଅପୁତ୍ରକ ରାଜାଙ୍କର ଶ୍ୟାମାକାଳୀଙ୍କୁ ପୂଜା କରି ତାଙ୍କର କନ୍ୟା ସନ୍ତାନ ପାଇଁ ସ୍ତୁତି କରିଛନ୍ତି। ତେବେ ବିଷୟବସ୍ତୁ ଏହି ପର୍ଯ୍ୟନ୍ତ ଗତି କରିଛି। ତେବେ ମୁଁ ଅନୁରୋଧ କରିବି, ବର୍ତ୍ତମାନ ମଞ୍ଚକୁ ଆଗମନ କରିବେ ଆମର ଗାୟକ ଉଦୟ ଶଶି ଶ୍ରୀଯୁକ୍ତ ଲିଙ୍ଗରାଜ ଜେନା ଏବଂ ତାଙ୍କ ସାଥୀମାନେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ମଞ୍ଚକୁ ଆଗମନ କରିବେ ଲିଙ୍ଗରାଜ ଜେନା ମହୋଦୟ।
ଜୟ ଜଗନ୍ନାଥ ସ୍ୱାମୀ କି।
ହରି ଓମ୍। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ଚରଣ ପ୍ରୀତି ରଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ମା ଉତ୍କଳ ଜନନୀ ଝଙ୍କଡ଼ବାସିନୀ ମା ବିଦ୍ୟା ପ୍ରଦାୟିନୀ ଶାରଦା ଦେବୀଙ୍କ ଚରଣ ପ୍ରୀତି ରଥେ, ଉକ୍ତ ଗ୍ରାମ ଦେବାଦେବୀଙ୍କ ଚରଣ ପ୍ରୀତି ରଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଉପସ୍ଥିତ ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତାମାନଙ୍କର, ସମଗ୍ର ଓଡ଼ିଶାର ଦର୍ଶକ ଦର୍ଶିକା ବନ୍ଧୁମାନଙ୍କର, ସିଦ୍ଧାର୍ଥଭକ୍ତିର ସମସ୍ତ ଉଦ୍ୟୋକ୍ତାମାନଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସର୍ବଶ୍ରୀମିନ କାଳେ ସର୍ବମନସ୍କାମନା ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦିକ ବାର। ବୋଲ ବୋଲ ଆହୁରି ଏକ ବାର ହରି ହରି ବୋଲ। ମୁଁ କି ଜାଣିଥିଲି କି,
ବାବା,
ହେ ମୁଁ କି ଜାଣିଥିଲି କି କାଳିଆ ଦଗାଦାର,
ମୁଁ ଜାଣିଥିଲି କି
କାଳିଆ
ଦଗାଦାର, ମୁଁ ଜାଣିଥିଲି କି।
ମୁଖରେ ହସ ଆଙ୍କର, ମୁଖରେ ହସ ଆଙ୍କର,
ମୁଖରେ ହସ ୟାଙ୍କର, ମୁଖରେ ହସ ୟାଙ୍କର,
ଅନ୍ତରେ ଜହର, ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ
ଜାଣିଥିଲି କି।
ଧୀର ବର କୌତୁକି ମୋର ନାଗର ସାଗର,
ମୁଁ ଜାଣିଥିଲି କି।
ହଉ ରହିବା ଥା କରୁ ନ୍ୟାୟ ଏବେ ହୋଇବ କାରବାର,
ମୁଁ ଜାଣିଥିଲି କି କାଳିଆ ଦଗାଦାର।
ହଉ ଭାଇ ଏବେ ଯାହା ଏବେ ନ୍ୟାୟ କରିଗଲେ,
ମୁଁ ଜାଣିଥିଲି କି।
ଆମ ପାଇଁ ଅବଶିଷ୍ଟ ଯାହା ରଖି ଯାଇଛନ୍ତି ଭଲେ,
ମୁଁ ଜାଣିଥିଲି କି
କାଳିଆ ଦଗାଦାର। ଲକ୍ଷ୍ମୀଧର ବାବୁ, ରାଧାନାଥ ରାୟ ବାହାଦୁରଙ୍କର ଉଷା କାବ୍ୟକୁ ଭାଇ ଆମର ଆରମ୍ଭ କଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆରେ ଭାଇ, ଗାଡ଼ିଟା ସିନା ରେଳ ଉପରେ ଯାଏ, ଆଉ ରେଳଟା ଯଦି ଯାଇକି ପିଚୁ ରୋଡରେ ଯିବ, ଯାହା ହବା କଥା ହେଇଯାଏ। ଭାଇ, ବହିଟା ଟିକେ ବାଗେଇକିରି କରିବ, ଆଉ ଟିକେ ବହି ଦେଖ। ଆପଣ ବହିଟାକୁ ତ କିଛି ନେଇନାହାନ୍ତି। ନୁରୁ ରାଜ କନ୍ୟା, ଏ ନୁରୁ ରାଜାଙ୍କର ରାଣୀ ଗୋଟେ ସ୍ୱପ୍ନ ଦେଖିଛନ୍ତି। ଜ୍ୱଳନ୍ତ ଜ୍ୟୋତିର୍ମୟ ଜ୍ୟୋତିଷ୍କ ଦିଟା, ଗୋଟେ ବାୟବ କୋଣକୁ ଗଲେ, ଆଉ ଗୋଟେ ରାଣୀଙ୍କର ଗର୍ଭରେ ପ୍ରବେଶ କଲେ। ଗଜଦନ୍ତ ପଲଙ୍କର ହଂସୁଲି ତୁଳି ତଳପ ଶଯ୍ୟାରେ ଶୟନ କରିଥିଲେ ରାଣୀ ତନ୍ଦ୍ରା, ରାଜା ନୁରୁ। ହଠାତ୍ ରାଣୀ ଆଜ୍ଞା ଚମକି ଉଠିଲେ। ରାଜା ନୁରୁ କହିଲେ, ରାଣୀ ରାଣୀ ରାଣୀ, କଣ ହେଲା ରାଣୀ? କହିଲେ, ସ୍ୱାମୀ, ମୁଁ ଗୋଟେ ଏମିତି ଦୁଃସ୍ୱପ୍ନ ଦେଖିଲି, ଗୋଟେ ଜ୍ୱଳନ୍ତ ଜ୍ୟୋତିର୍ମୟ ଜ୍ୟୋତିଷ୍କ ଆସି ଗୋଟେ ବାଇବ କୋଣକୁ ଗଲା, ଆଉ ଗୋଟାଏ ମୋ ଗର୍ଭରେ ପ୍ରବେଶ କଲା। ରାଜା ନୁରୁ କହିଲେ, ରାଣୀ, ଆପଣ ଟିକେ ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ, ଶୋଇଯାଆନ୍ତୁ। ସକାଳ ହେଲେ ଇଏ କଥା କ'ଣ ପାଇଁ, ଏଇଟା ଆମ ପାଇଁକା ବିପଦ ନା ଅନୁକୂଳ ନା ପ୍ରତିକୂଳ, ଏ କଥା ଚିନ୍ତା କରିବା। ହଉ ନିମନ୍ତ ମଣ୍ଡଳୀ ମୋର ଶୁଣ ଦଇ ମନ ମୋ ଏଇଠାରୁ ଧୀରେ ଏବେ କରିଲେ ଗମନ ମୋ। ଇଏ ଧୀରେ ଧୀରେ ସେ ପ୍ରଭାତ ହୋଇଲେ ମୋ। ପ୍ରଭାତ ସମୟ ଏବେ ଜ୍ୟୋତିଷକୁ ଡାକିଲେ ମୋ।
ଆଜ୍ଞା, ସକାଳ ହେଲା, ରାଜା ଜ୍ୟୋତିଷକୁ ଡକାଇଲେ, କହିଲେ, ଜ୍ୟୋତିଷ, କାଲି ରାଣୀ ଗୋଟାଏ ଦୁଃସ୍ୱପ୍ନ ଦେଖି ଚମକି ଉଠିଲେ, ତମେ ଟିକେ ଖଡି କର, ଏ ସ୍ୱପ୍ନଟା ଆମ ପାଇଁ ଉପକାର ନା ଅପକାର? ଜ୍ୟୋତିଷ ଆଜ୍ଞା ଖଡ଼ିପାଠ କଲେ, କହିଲେ, ମହାରାଜ, ଆପଣ ଦୀର୍ଘ ଦିନ ଅପୁତ୍ରିକ ଥିଲେ, ଆପଣଙ୍କ କୋଳରେ ପୁଅ ନଥିଲା କି ଝିଅ ନଥିଲା, ଏ ସ୍ୱପ୍ନଟା ଆପଣଙ୍କ ପାଇଁ ଉପକାର। ଆପଣଙ୍କ ରାଣୀଙ୍କ ଗର୍ଭରେ ହେବ ଗୋଟାଏ କନ୍ୟା ଜାତ। ରାଜା ନୁରୁ କହିଲେ, ହେ ଜ୍ୟୋତିଷ ପଣ୍ଡିତେ, ଯଦି ଏ କଥା ସତ୍ୟ ହୁଏ, ମୁଁ ଦୀର୍ଘ ଦିନ ଅପୁତ୍ରିକ ଥିଲି, ମୁଁ ଆପଣଙ୍କୁ ଅନେକ ଧନରତ୍ନ ପୁରସ୍କାର ଦେବି। ସେଇ ଦିନ ଠାରୁ ଆଜ୍ଞା ଅପେକ୍ଷା କରିଛନ୍ତି ରାଜା ନୁରୁ, ମୋ ରାଣୀଙ୍କ ଗର୍ଭରେ ପ୍ରକୃତରେ କନ୍ୟା ହଉଛି କି ନା। ପୁଅ ଭାଇ ଆମର ଟିକେ ରେଳଟାକୁ ରେଳ ବାଟରେ ନେଲେନି, ଟିକେ ଅବାଗ କଲେ। ଠିକ ଅଛି ଭାଇ, ଗୋଟିଏ କଥା ଭାଇ ମୋତେ ପ୍ରଶ୍ନ ଦେଇଛନ୍ତି, ବାଙ୍କ ଦାସଙ୍କର ମାଙ୍କ ପାଇଁ ଗୋଟେ ସ୍ତୁତି,
ଚତୁଷ୍ପଦୀ। ଚତୁଷ୍ପଦୀ।
ଏ କାରେଣୀ ତାରେଣୀ ଅମ୍ବିକା, ହେ କାରେଣୀ ତାରେଣୀ ଅମ୍ବିକା, କାଳି କୋରାଳି ଲୋ କାଳି କୋରାଳି, କୋରାଳି
କାଳି କାଳି କାରେଣୀ ତାରେଣୀ ଅମ୍ବିକା, କାରେଣୀ ତାରେଣୀ ଅମ୍ବିକା।
ବାଙ୍କନିଧି ଦାସ ଇଏ ପ୍ରଥମ କବିତା ଆଜ୍ଞା ଲେଖିଛନ୍ତି। କବିଙ୍କର ପରିଚୟ ଦେବା ପାଇଁ ସମୟ ସ୍ୱଳ୍ପ। ବାଙ୍କ ଦାସଙ୍କର ବାପାଙ୍କ ନାମ ହେଲା ଆଜ୍ଞା ରଘୁନାଥ ଦାସ। ପିଲାଦିନେ ବାଙ୍କ ଦାସ ଟିକେ ଆଜ୍ଞା ଚଗଲା ଥିଲେ ବା ଦୁଷ୍ଟ ଥିଲେ। ବାଙ୍କ ଦାସ କହିଲେ, ବ୍ରାହ୍ମଣ କୂଳରେ ଜନ୍ମ ନେଲୁ ପୁଅ, ଦି ଅକ୍ଷର ପାଠ ସାଠ ପଢିଲୁନି, ତୋ ଭଳି ପୁଅ ମରିଯିବା ଶ୍ରେୟସ୍କର। ସେତେବେଳେ ଆଜ୍ଞା ଏମିତି ରେଳଗାଡ଼ି ନଥିଲା ମରିବା ପାଇଁ, କି ଇଲେକ୍ଟ୍ରିକ ଲାଇନ୍ ନଥିଲା ସୁଇସାଇଡ୍ କରିଦେବା ପାଇଁ। ଚିନ୍ତା କଲେ ଆଜି ବାଙ୍କ ଦାସ, ମୋ ଭଳି ପୁଅ ଯଦି ମରିଯିବା ଶ୍ରେୟସ୍କର, ତାହେଲେ ଇଏ ଜୀବନ ରଖିବା ଆବଶ୍ୟକ ନାହିଁ। ଭୂଷଣ୍ଡପୁର ନିକଟସ୍ଥ ତାରିଣୀ ମନ୍ଦିରରେ ମା ଠାକୁରାଣୀ ମଣିଷ ବଳି ଖାଏ। କହିଲେ, ମୁଁ ମାଙ୍କର ବଳି ହେଇଯିବି, ମୁଁ କାହିଁ ଏଣେ ତେଣେ ସୁଇସାଇଡ୍ କରିବା, ଜୀବନ ହତ୍ୟା କରିବି। ପହଞ୍ଚିଗଲେ ଆଜ୍ଞା ତାରିଣୀ ମନ୍ଦିରରେ। ମନ୍ଦିରରେ ଆଜ୍ଞା ନାହାନ୍ତି। ବାଙ୍କ ଦାସ ଅପେକ୍ଷା କଲେ, କ୍ରମଶଃ ସକାଳ ହବାକୁ ଦେଖିଲେ ମା ଆସୁନାହିଁ କି ମତେ ଖାଉନି, ତେଣୁ ଏ ଜୀବନ ଯଦି ମୁଁ ଆସିଛି ହାରିବା ପାଇଁ, ତାହେଲେ ପାହାଡ଼ରୁ ଡେଇଁ ମୋ ଜୀବନ ହତ୍ୟା କରିବି। ବାଙ୍କ ଦାସ ଯେତେବେଳେ ଆଜ୍ଞା ତାରିଣୀ ପାହାଡ଼ରୁ ଡେଉଁଛନ୍ତି ଆତ୍ମହତ୍ୟା କରିବା ପାଇଁ ବାପାଙ୍କର କଟୁ ବାକ୍ୟରେ, ମା ତାରିଣୀ ସେତିବେଳେ ଆସି ରଖିଦେଲେ, ପୁଅ କିଏ ତମେ, କାହିଁକି ମରିବାକୁ ଯାଉଛ? ନା, ମୁଁ ମା ବାଙ୍କ ଦାସ ଆସିଛି, ମୋ ବାପା କହିଲା ତୋ ଭଳି ପୁଅ ବଞ୍ଚିବା ଯାହା ମରିବା ଶ୍ରେୟସ୍କର। ନା, ମରିଗଲେ କଣ ହବ, ତୋ ବାପା କାହିଁକି ଗାଳି କଲେ? ନା, ମୁଁ ବ୍ରାହ୍ମଣ ଘର ପୁଅ, ପାଠଶାଠ ଦି ଅକ୍ଷର ଆସିଲେନି, ଆଉ ମୁଁ ଟିକେ ଦୁଷ୍ଟାମି କରୁଥିଲି, ବାପା ଏ କଥା କହିଲେ। ନା, ମୁଁ ତ ଆଶୀର୍ବାଦ କରୁଛି, ଆରେ ବାଙ୍କ, ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ଜୀବନ ହତ୍ୟା କରେ ନା, ମୁଁ ସେଇ ତାରିଣୀ, ତୋର କଣ ମାଗିବା କଥା ମତେ ମାଗେ, ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ଭଲ ମଣିଷ ହବୁ। ମା ତାଙ୍କୁ ଆଶୀର୍ବାଦ କରିଥିଲେ। ସେଇଦିନ ଠାରୁ ବାଙ୍କ ଦାସ ସର୍ବପ୍ରଥମ ପଦିକା ତାଙ୍କର ଲେଖିଥିଲେ ଏଇ ଚତୁଷ୍ପଦୀ, ମା କାରିଣୀ ତାରିଣୀ ଅମ୍ବିକା, କାଳି କୋରାଳି ଆଳି ଚଣ୍ଡିକା, ଏ କାତରେ ମାତରେ ଥରେ ଦେଉଛି ଡକା, ମା ଦେଉଛି ଡକା,
କାତରେ ମାତରେ ଥରେ ଦେଉଛି ଡକା, ମା ଦେଉଛି ଡକା।
କାଚ କାଛ ମାଛ ଦେବୀ ଜନନୀ ଲୋ,
ମାଛ କାଛ ମାଛ ଦେବୀ,
ଏ ବଛରେ କରନି ଶଙ୍କା ମା କାରିଣୀ ତାରେ
ଅମ୍ବିକା।
ଭାଇ ପଚାରିଥିଲେ ପ୍ରଶ୍ନ, ବାଙ୍କ ଦାସଙ୍କର ଗୋଟେ ମାଙ୍କର ସ୍ତୁତି ଗାଇବା ପାଇଁ ଗାଇଲି। ଆମେ ଗୋଟେ ଭାଇଙ୍କୁ ଏଠି ପ୍ରଶ୍ନ ଦବା, ଟିକେ ମୁଁ ଆଗକୁ ଯାଏ। ବାବୁରେ, କଥାଟି ହେଲା କ'ଣ? ଜ୍ୟୋତିଷ କହିଲେ ରାଣୀଙ୍କ ଗର୍ଭରୁ ଆଜ୍ଞା ଗୋଟିଏ କନ୍ୟା ସନ୍ତାନଟିଏ ଜାତ ହବ। ଦିନ ପରେ ଦିନ ଏବେ ଗଡ଼ିଣ ଚାଲିଲା,
ଗଡ଼ିଣ ଚାଲିଲା, ଗଡ଼ିଣ ଚାଲିଲା।
ଏ ମାସ ପରେ ମାସ ଏବେ ପୂରଣ ହୋଇଲା,
ପୂରଣ ହୋଇଲା ଭଲା, ପୂରଣ ହୋଇଲା।
10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ,
ହୋଇଲା ସମ୍ପୂର୍ଣ୍ଣ ଭଲା, ହୋଇଲା ସମ୍ପୂର୍ଣ୍ଣ।
ଏ ସମ୍ପୂର୍ଣ୍ଣ 10 ମାସରେ ଜନନୀ
ଜନନୀ ନନ୍ଦନ ଭଲା, ଜନନୀ ନନ୍ଦନ।
10 ମାସ 10 ଦିନ ସମ୍ପୂର୍ଣ୍ଣ ହେଲା, ଝିଅଟି ଆଜ୍ଞା ଜନ୍ମ ନେଲେ। ରାଜା ଜ୍ୟୋତିଷକୁ ଅନେକ ଧନରତ୍ନ ପୁରସ୍କାର ଦେଲେ। ଦିନ ପରେ ଦିନ ବଢିଲା, ଝିଅଟି ଆଜ୍ଞା ବଢିବାକୁ ଲାଗିଲା। ଏ 2.5 ମାସ ସମ୍ପୂର୍ଣ୍ଣରେ ହସ୍ତପଦ ସିଞ୍ଚାଳି, ଅଂଶୁକ ଦେହ ନ ରଖନ୍ତି ପୁଣିଲେ ଉଠି ପଡ଼ି,
ପୁଣିଲେ ଉଠି ପଡ଼ି।
ଅଧ ବରଷ ପରିଯନ୍ତେ ଆସି ଯଉଁ ହୋଇଲା,
ଆସି ହୋଇଲା।
ଅଣ୍ଟା ଡେରି ବସିବା ପାଇଁ ଝିଅ ବଳ ପାଇଲା। ଓ ଅମ୍ବିକା ବିଳାସ କବି ବ୍ରଜନାଥ ବଡ଼ଜନା ଭାଇ, ଏ 2.5 ବର୍ଷ ଗଲା, ଅଧେ ଅଧ ବର୍ଷ ଗଲା, ଆସି ଝିଅଟା ଟିକେ ଆଉ ଟିକେ ବଢିଲା। ଅର୍ଥ ନଥାଇ ସେ କଥାରେ ଥାଏ ବସି କରଣ, ଅଳପ କର୍ଣ୍ଣରେ ପଡ଼ିଲେ ନ ଚଳଇ ଚରଣ। ବାବୁରେ, କବିକୁଳ ମୌଳିମଣ୍ଡନ ମହାକବି କାଳିଦାସ ଆଜ୍ଞା ଝିଅଟିକୁ ବଢଉଛନ୍ତି। ଋତୁ ସଂହାର କାବ୍ୟରେ ଲେଖିଲେ, ଅଷ୍ଟବର୍ଷେ ଭବତ ଗୌରୀ, ନବବର୍ଷେ ଚ ରୋହିଣୀ, 10 ବର୍ଷେ ଭବତ କନ୍ୟା, ଅତ ହୃଦୟ ରଜସ୍ୱଳା। ପୁଅ, କବିକୁଳ ମୌଳିମଣ୍ଡନ ମହାକବି ଯେତେବେଳେ ଋତୁସଂହାର କାବ୍ୟରେ କହିଲେ, ଅଷ୍ଟବର୍ଷେ ଭବତ ଗୌରୀ, ନବବର୍ଷ ଚ ରୋହିଣୀ, 10 ବର୍ଷେ ଭବତ କନ୍ୟା, ଅତ ହୃଦୟ ରଜସ୍ୱଳା। ଏ କାଳିଦାସଙ୍କର ଆଜ୍ଞା ଇଏ ଶ୍ଲୋକକୁ ଜଣେ କବି ତାକୁ ଓଡ଼ିଆ ଛାନ୍ଦରେ ପରିଣତ କରିଛନ୍ତି। ସେ କବିଙ୍କ ନାଁ କ'ଣ ଆଉ ସେ ଛାନ୍ଦଟି କ'ଣ, ଆମ ଭାଇ ଆସିଲେ ଶକ୍ତିଧର ଭାଇ ପୂରଣ କରିବେ, ପ୍ରଶ୍ନର ଉତ୍ତରଟେ ଦେବେ। ବାବୁରେ, ଦିନ ପରେ ଦିନ ଏବେ ଗଡ଼ିଣ ଚାଲିଲା,
ଗଡ଼ିଣ ଚାଲିଲା ଭଲେ, ଗଡ଼ିଣ ଚାଲିଲା।
ଝିଅ ଏବେ ନବ ଯୌବନଟି ଆସିଲା,
ସେ ଆସିଲା ଭଲା, ସେ ଆସିଲା।
ପୁଅ, କାବ୍ୟଟା ଚାଲିଛି ରାଧାନାଥ ରାୟ ବାହାଦୁରଙ୍କର। ବାବୁରେ, ସେଇ କବିବର ରାଧାନାଥ ରାୟ ବାହାଦୁର ଆଜି ଚନ୍ଦ୍ରଭାଗା କାବ୍ୟରେ ଝିଅର ଯୌବନ ଅବସ୍ଥାଟା କେମିତି ହେଲା କଣ କହିଲେ? କହିଲେ, ନେତ୍ର ଯୁଗେ ଯୁବା ପିଅନ୍ତି ଯାଉ ରୂପ ଅମୃତ ଭଲାରେ,
ରୂପ ଅମୃତ ଭଲାରେ, ରୂପ ଅମୃତ।
ସେ ଅମୃତ କଲା ଯୌବନ ବାଳା ତନୁ ଧୌତ। ନେତ୍ର ଦ୍ୱାରା ଯୁବକମାନେ ନାରୀର ଶରୀରରୁ ଯେଉଁ ରୂପ ଅମୃତକୁ ପାନ କରନ୍ତି, ସେଇ ରୂପ ଅମୃତ ଯୌବନ ଇଏ ଉଷାର ଶରୀରକୁ ଧୋଇ ଦେଲା କି? ବାବୁରେ, ନୁରୁରାଜ କନ୍ୟା, ତାର ନାମ ଥିଲା ଉଷା। ଇଏ ଉଷାର ଶରୀରକୁ ରାଧାନାଥ ରାୟ ବାହାଦୁର ଚନ୍ଦ୍ରଭାଗା କାବ୍ୟରେ କହିଲେ, ଇଏ ଉଷା ଶରୀରକୁ ଆଜି ଯୌବନ ରୂପକ ଅମୃତ ଧୋଇଦେଲା କି? ଯଦି ଧୋଇଦେଲା, ତା ରୂପଟା ଦିଶିଲା କେମିତି? ଶୋଭାସେ ଲଭିଲା ଅପ୍ସରୀ ଦିବ୍ୟ ଶୋଭାକୁ ବାରି ଭଲାରେ,
ଶୋଭାକୁ ଭଲାରେ, ଶୋଭାକୁ ବାରି।
ଫୁଟିଲା ଲାବଣ୍ୟ ସରସ ନବ କମଳ କଳି। ବାବୁରେ, ଶୋଭାରୁ ଶୋଭା ବଢିଗଲା। ଅପ୍ସରୀ ମାନେ ଆଜ୍ଞା ରୂପ ସହିତ ସମାନ ହେଲେନି। ଝିଅଟା ଦେଖିବାକୁ ଅତି ଅନୁପମ ଉପମା ହେଇଗଲା। ବାଲେଶ୍ୱର ଜିଲ୍ଲାର କବି ଶେଖର ଚିନ୍ତାମଣି ମହାନ୍ତି ପଦଟି ଆଜ୍ଞା କହୁଛନ୍ତି ସାର୍, ପଦେ ପଦେ ଆଜ୍ଞା ଅଳଙ୍କାର ଦଉଛି। ଆପଣ କହୁଛନ୍ତି ବିଷୟଟା ଟିକେ ଆଗକୁ ନଉଛି। ରୂପ ଦେଖି ରମ୍ଭା
ରୂପ ଦେଖି ରମ୍ଭା
ଅପସରି ଯିବେ,
ଅପସରି ଯିବେ।
ରୂପ ଦେଖି ରମ୍ଭା ଅପସରି ଯିବେ, ବିଡ଼ା ବସେ ଅପସରି। ଆଜ୍ଞା, ବିଡ଼ା କହିଲେ ଲଜ୍ଜା। ଏ ରମ୍ଭା, ମେନା, ଉର୍ବଶୀ ଇଏ ଉଷାର ରୂପକାନ୍ତି ସହିତ ଲଜ୍ଜାର ସହିତ ଦୂରକୁ ଚାଲିଯିବେ। ଆଜ୍ଞା, ପୂର୍ଣ୍ଣ ଯୌବନ ଅବସ୍ଥାରେ ପଦାର୍ପଣ କରିଛନ୍ତି ଉଷା। ଯୌବନରେ ପଦାର୍ପଣ ଆଜି କରନ୍ତେ କନ୍ୟାର ତନ।
କରନ୍ତେ କନ୍ୟାର।
ଦକ୍ଷିଣ ନୃପତି ମନେ କଲେ ବିଚାର।
କଲେ ବିଚାରରେ ଭଲା କଲେ ବିଚାର।
ପୂର୍ଣ୍ଣ ଯୌବନ ଅବସ୍ଥାରେ ପଦାର୍ପଣ କରିଛି ନୁରୁରାଜ କନ୍ୟା ଉଷା। ଝିଅଟା ଆଜ୍ଞା ଘିଅ ହେବାକୁ ଗଲାଣି। ରାଜାଙ୍କ ମୁଣ୍ଡରେ ଗୋଟିଏ ଚିନ୍ତା, ଝିଅଟା ଯେତେବେଳେ ପୂର୍ଣ୍ଣ ଯୌବନ ଅବସ୍ଥାରେ ପ୍ରବେଶ କଲାଣି, ତାଠୁ ଟିକେ ପଚାରିବା, ତା ପାଇଁ ଗୋଟେ ଉପଯୁକ୍ତ ବରପାତ୍ର ଖଞ୍ଜି ଆଣିବା। ରାଜା ନୁରୁ ଡାକିଲେ, ଝିଅ, ମୁଁ ତୋତେ ଟିକେ ଡାକିବାର କାରଣ କ'ଣ? ମୁଁ ସମସ୍ତ ବିଦ୍ୟାର ତୋତେ ପାରଙ୍ଗମ କଲି। ଗୋଳବାଇ ନିବାସୀ ବାଙ୍କନିଧି ଦାସ କହିଲେ, ଉଷା କେତେ ପାଠ ପଢିଲା? କହିଲେ, ସର୍ବ ବିଦ୍ୟାରେ ସୁପଣ୍ଡିତା ଲୋ ରାଜସୁତା।
ସର୍ବ ବିଦ୍ୟାରେ ସୁପଣ୍ଡିତା ଲୋ ରାଜସୁତା।
ରାଜସିକ ତାମସିକ ଶାସ୍ତ୍ରିକ ଯେତେ
ପୂଜନ୍ତା, ଶାସ୍ତ୍ରିକ ଯେତେ ପୂଜନ୍ତା, ବିଦ୍ୟାରେ ସୁପଣ୍ଡିତା ରାଜସୁତା।
ସର୍ବ ମୁଁ ତୋତେ ଏତେ ପାଠ ପଢେଇଛି ଝିଅ, ମୁଁ ଆଜି ତୋତେ ଡାକିବା କାରଣ ତୋ ପାଇଁ ଗୋଟେ ଉପଯୁକ୍ତ ବରପାତ୍ର ଖଞ୍ଜି ଆଣିକୁ ଯିବି। କାରଣ ପିତା ରକ୍ଷତି କୌମାରେ, ଭର୍ତ୍ତା ରକ୍ଷତି ଯୌବନେ, ପୁତ୍ରସ୍ତୁ ସ୍ଥବିର କାଳେ, ନ ସ୍ତ୍ରୀ ସ୍ୱତନ୍ତ୍ର ମରହତି। କହିଲେ, ଝିଅ, ପିତା ରକ୍ଷତି କୁମାରୀ, କୁମାରୀ ବୟସ ପର୍ଯ୍ୟନ୍ତ ବାପା ମାନଙ୍କ ପାଖରେ ଝିଅମାନଙ୍କର ଦାୟିତ୍ୱ। ଭର୍ତ୍ତା ରକ୍ଷତି ଯୌବନେ, ଯେତେବେଳେ ଭର୍ତ୍ତା କହିଲେ ସ୍ୱାମୀ, ଯୌବନ ଅବସ୍ଥା ଆସିଲେ ସ୍ୱାମୀମାନଙ୍କର ନିତ୍ୟାନ୍ତ ଆବଶ୍ୟକ। ତୋର ବର୍ତ୍ତମାନ ପୂର୍ଣ୍ଣ ଯୌବନ ଅବସ୍ଥା ଆସିଲାଣି, ମୁଁ ତୋ ପାଇଁ ଗୋଟିଏ ଉପଯୁକ୍ତ ବରପାତ୍ର ଖଞ୍ଜି ଆଣିବା ପାଇଁ ଯାଉଛି। ଝିଅ ଉଷା କହିଲେ, ବାବା, ମୋ ପାଇଁ ବାହାଘର ବୁଝନ୍ତୁ ନା, କି ମୋ ପାଇଁ ସ୍ୱୟଂବର କରନ୍ତୁ ନା, କି ମୋ ମନ ଇଚ୍ଛା ବର ଗ୍ରହଣ ବି କରିବିନି। କେମିତି ମୋର ବାହାଘର ହବ? ମୁଁ ଗୋଟା କଠୋର ପଣ କରିଛି। କଣ ସେ ପଣ କରିଛି? ଶପଥ ପିତା ହେ ତବ ଚରଣ ଛୁଇଁ। କହିଲେ, ମୁଁ ଗୋଟା କଠୋର ପଣ କରିଛି, ମୋତେ ଯିଏ ଦୌଡ଼ ପ୍ରତିଯୋଗିତାରେ ଜିତି ପାରିବ ସିଏ ହବ ମୋର ବର। ଆଉ ଗୋଟିଏ କଥା, ଯିଏ ମୋତେ ଦୌଡ଼ ପ୍ରତିଯୋଗିତାରେ ନ ଜିଣି ପାରିବ, ଶ୍ୟାମକାଳୀଙ୍କ ନିକଟରେ ସେ ବଧ ବଳି ପଡ଼ିବ। ବାବୁରେ, ସମୟ ସରିଯାଉଛି। ଏ ନୂଆ ଗଛ ନଡ଼ିଆ ତୋତେ ଭଲ ଲାଗିବ ରେ ଜଗା କାଳିଆ, ନୂଆ ଗଛ ନଡ଼ିଆ ତୋତେ ଭଲ ଲାଗିବ ରେ
ଜଗା କାଳିଆ, ନୂଆ ଗଛ ନଡ଼ିଆ।
ଏ ଗାଡ଼ି ବାଲା ହାତ ପଠାଇ ଦେଇଛି,
ଗାଡ଼ି ବାଲା ହାତେ ପଠାଇ ଦେଇଛି,
ପାଇ ସାରି ଚିଠି ଦେବୁ କାଳିଆ, ନୂଆ ଗଛ ନଡ଼ିଆ ତୋତେ ଭଲ ଲାଗିବ ରେ ଜଗା କାଳିଆ।
ସିଦ୍ଧାର୍ଥଭକ୍ତି ପ୍ରାୟୋଜିତ ଲଢେଇପାଲାରେ ଆପଣମାନେ ଏପର୍ଯ୍ୟନ୍ତ ଶୁଣୁଛନ୍ତି ପାଲା ଉଷା, ଉଷାକାବ୍ୟ। ଉଷାଙ୍କର ଜନ୍ମ ହୋଇସାରିଛନ୍ତି ମା ଶ୍ୟାମାକାଳୀଙ୍କ ଦୟାରୁ ଏବଂ ସେ ଉଷା ଯୌବନ ଅବସ୍ଥାରେ ପହଞ୍ଚି ସାରିଛନ୍ତି। ଆମେ ଆଗକୁ ଦେଖିବା ଏ ଉଷା କାବ୍ୟରେ ଉଷାଙ୍କର କିଭଳି ଭାବରେ ଯେଉଁ ଶପଥ, ଯେଉଁ ସଂକଳ୍ପ, ସେ ସଂକଳ୍ପ କିଭଳି ରୂପ ନେଉଛି। ଦର୍ଶକ ବନ୍ଧୁ, ଏବେ ସମୟ ହୋଇଯାଇଛି, ଆମେ ଏ ଅଧ୍ୟାୟକୁ ଏଠି ରଖିବା।
ତେବେ ଏଇ ଯେଉଁ ଉଷାକାବ୍ୟର ଯେଉଁ ବିଷୟବସ୍ତୁ, ଏ ବିଷୟବସ୍ତୁକୁ ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।